ମୁଁ କହୁଛି ଆଜ୍ଞା, ମୋ ଦେହ ମୁଣ୍ଡ ଶୀତେଇ ଯାଉଛି ଏ କଥାଟା। ବହୁ ଲୋକ ପୁରା ମାନେ ଆଶା ଛାଡ଼ି ଦେଇଥାନ୍ତି, ପରିବାର ଲୋକ ଆଶ୍ରା ନେଇକରି ପୁଣି ରେଡ଼ି ହେଇକିରି ସେ ତାଙ୍କର ସେ ବୁଲୁଛନ୍ତି ସବୁ। ହଁ, ଆମେ ଗୋଟେ ସବୁ ଦେଖୁଛୁ।
ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଉଆଁସ ଦାଣ୍ଡ। ଏହି ଦାଣ୍ଡରେ ବିରାଜମାନ କରିଛନ୍ତି ମା ବାଟକାଳୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଆଙ୍କ ପାଖରେ ବଳି ଦିଆଯାଏ ନାହିଁ, ଦିଆଯାଏ କୁଷ୍ମାଣ୍ଡ ବଳି। କ'ଣ ରହିଛି ସେ ବିଷୟରେ ଜାଣିବା ଏବଂ ମାଆଙ୍କର କିମ୍ବଦନ୍ତୀ ଜାଣିବା।
ଏ ରାସ୍ତା ହେଲା ବାଲି ସାହି, ଇଏ ବାଟକାଳୀ, ଇଏ ବାଟ ଲୋକନାଥ, ଇଏ ଆମର ଅଛନ୍ତି ଶ୍ମଶାନ କାଳୀ। ଅତୀତର ଉଦାହରଣକୁ ହେଲେ ଇଏ ହେଲେ ଶ୍ମଶାନ କାଳୀ। ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭୂତ ଯେତେବେଳେ ହେଇଛନ୍ତି, ସେତେବେଳେ ଶ୍ମଶାନରେ କାଳକ୍ରମେ ସେ ଶ୍ମଶାନ ଘୁଞ୍ଚିଛି, ଶ୍ମଶାନ ଲୋକ ସଂଖ୍ୟା ପ୍ରଭୃତି ଲୋକ ସଂଖ୍ୟା ଘୁଞ୍ଚିଛି। ତେଣୁ ଲୋକ ସଂଖ୍ୟା ସେଠି ଶ୍ମଶାନ ଚଣ୍ଡୀ ସ୍ଥାପନା କରାହେଇଛି। ତେଣୁ ଶ୍ମଶାନ କାଳୀ ରୂପରେ ମଧ୍ୟ ୟାଙ୍କୁ ମୁକୁନ୍ଦ ଦେବ ରଜାଙ୍କ ଟାଇମ୍ରେ ଜଣେ ଏଠି ମା କାଳୀ କି ଜଣେ ବଡ଼ ତାନ୍ତ୍ରିକ ଏଠି ପୂଜା କରୁଥିଲେ। ମାଆଙ୍କର ଚମତ୍କାରିତା ଏମିତି ବହୁ ଜିନିଷ ଆମେ ଅନୁଭବ କରୁଛୁ। ଏବେ 4-5 ଦିନର ଏଠି ସବୁଦିନ ସକାଳ ଭୋଗ ହେଲା କ୍ଷୀରି ଭୋଗ, ଶେଷ ଭୋଗ ହେଲା ଛେନା ଭୋଗ। ତେଣୁ ମୁଁ 3-4 ଦିନ ତଳର ଘଟଣା ତୁମକୁ କହୁଛି। ଏବେ 3-4 ରିସେଣ୍ଟ ଘଟଣା। ମୁଁ ସେ ଯେଉଁ ବହୁତ ଶୀତ ହେଉଥିଲା, ସେକେଣ୍ଡ ସଟରଡେ ଯାଏ ଥାଏ, ଛେନା ହେଉଛି ଆସିନଥାଏ। ଛେନା ନହେଲେ କେମିତି ଭୋଗ କରିବା? ହେଉଛି ଭୋଗ। ମୁଁ କହିଲି କ୍ଷୀର ସର ହେରିକା ସବୁ ଘିନି ଆସିଲି, କଦଳୀ ଫଦଳୀ ହେଇକି ଭୋଗ କରୁଛି। ଭୋଗରେ ବସିନି, ଭୋଗ କରିବା ପାଇଁ ପ୍ରିପାରେସନ୍ କରୁଛି। ଇନ୍ the ଟାଇମ୍ରେ ଗୋଟେ ଲୋକ ଆସିଲା, ତା ଘର ହେଲା ବାଟଗାଁ। ସିଏ ବାଟଗାଁରୁ ଏତିକି ଛେନା ନେଇକରି ଆଇଛି। ମୁଁ କହୁଛି ଆଜ୍ଞା, ମୋ ଦେହ ମୁଣ୍ଡ ଶୀତେଇ ଯାଉଛି ଏ କଥାଟା। କାରଣ ସମସ୍ତେ ଜାଣିଛନ୍ତି ସିଏ ହେଉଛି ମିଠା ପ୍ରିୟ, କ୍ଷୀରି, କ୍ଷୀର, କ୍ଷୀରା, ରାବିଡ଼ି, ଏଇସବୁ ଫଳ, ଏଇସବୁର ଜିନିଷର ପ୍ରିୟ। କାରଣ ଆମେ ତାମସିକ ଜିନିଷ ଯାହା ବି ଦେଉଛେ, ସିଏ ସେଗୁଡ଼ା ସବୁ ଗ୍ରହଣ କରୁନି। ଆଉ ଆମେ ଦେଖୁଛୁ ବହୁ ଲୋକ ପୁରା ମାନେ ଆଶା ଛାଡ଼ି ଦେଇଥାନ୍ତି, ପରିବାର ଲୋକ ଆଶ୍ରା ନେଇକରି ପୁଣି ରେଡ଼ି ହେଇକିରି ସେ ତାଙ୍କର ସେ ବୁଲୁଛନ୍ତି ସବୁ। ହଁ, ଆମେ ଏଗୁଡ଼ା ସବୁ ଦେଖୁଛୁ। ଏଗୁଡ଼ାକ ଅତୀତ ନୁହେଁ, ଏଗୁଡ଼ା ସବୁ ବର୍ତ୍ତମାନ ଆମେ ଦେଖୁଛୁ ଏଗୁଡ଼ା ସବୁ। ଆଉ କଟକ, ଭୁବନେଶ୍ୱର, କୋରାପୁଟ, ବାଲେଶ୍ୱର ସବୁଆଡ଼ୁ ଲୋକ ଆସୁଛନ୍ତି। ବହୁ ଅତୀତର ଭକ୍ତ ସବୁ ତାର ଅଛନ୍ତି, ସମସ୍ତେ ଆସୁଛନ୍ତି, ଯେମିତି ହେଲେ ବର୍ଷକୁ ଥରେ ଦର୍ଶନ କରି ଯାଉଛନ୍ତି। ଏଠି ବଳି ପ୍ରଥା ନାହିଁ ନା, ବଳି ଅଛି, ପୂଜାର ନୀତି ଅଛି, କିନ୍ତୁ ଏଇ ଯେଉଁ ଜୀବ ବଳି ନାହିଁ, କୁଷ୍ମାଣ୍ଡ ବଳି ଅଛି। ପାଣି କଖାରୁକୁ ବଳି ଭାବରେ, ଛାଗ ଭାବରେ ବ୍ୟବହାର କରାଇ ମନ୍ତ୍ର ଦ୍ୱାରା ଦିଆ। ଇଏ ହେଲା ଭାବର ମୂର୍ତ୍ତି କାଳୀ। କାଳୀ ହେଲା ପ୍ରଥମ ମୂର୍ତ୍ତି। କାଳୀ ମାନେ କିଛି ଗୋଟେ ନାଁ ନିଅ, କାଳୀ ହେଲା କଳା, କଳା ହେଲା ଶୂନ୍ୟ, ଇଏ ହେଲା ଶୂନ୍ୟ, ମହାଶୂନ୍ୟ। ଇଏ ଜଗଧାତ୍ରୀ ଯାହାକୁ କହନ୍ତି। ଧନ ଡିପାର୍ଟମେଣ୍ଟର ମୁଖ୍ୟ ଯେମିତି ଲକ୍ଷ୍ମୀ, ବିଦ୍ୟା ଡିପାର୍ଟମେଣ୍ଟର ମୁଖ୍ୟ ଯେମିତି ସରସ୍ୱତୀ, ଜୁରି ଡିପାର୍ଟ ନ୍ୟାୟ ଡିପାର୍ଟମେଣ୍ଟର ମୁଖ୍ୟ ହେଲେ ଇଏ। ତେଣୁ ଯାହା ପାଖରେ ନ୍ୟାୟ ଅଛି, ସିଏ ହେଉଛି ଧନ ଅଛି, ସବୁ ଅଛି ତା ପାଖରେ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।